ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି କାର୍ଯ୍ୟର ଏବେ ଶୁଭାରମ୍ଭ ହେବାକୁ ଯାଉଛି। ଇତିମଧ୍ୟରେ ରାଜ୍ୟ ସରକାର ତାର ମାର୍ଗଦର୍ଶିକା ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରକୁ ମଧ୍ୟ ଅନୁମୋଦନ କରିଛନ୍ତି। ଏଇ ଯେଉଁ ଗଣତି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ଅନୁମୋଦନ ଅନୁଯାୟୀ ଏବଂ ପରାମର୍ଶ ଅନୁଯାୟୀ ଏବଂ ଯାହା ତିଥି ନିର୍ଦ୍ଧାରଣ କରାଯାଇଛି, ଆସନ୍ତା ମାର୍ଚ୍ଚ ମାସ 25 ତାରିଖ ବୁଧବାର ଦିନ, ଯାହା ତାର ଶୁଭ ମୁହୂର୍ତ୍ତ ଅଛି, ଦିନ 12ଟା 9 ମିନିଟରୁ ଅପରାହ୍ନ 1:45 ମିନିଟ୍ ମଧ୍ୟରେ ତାର ଶୁଭାରମ୍ଭ କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ ସେଇଦିନ ରତ୍ନଭଣ୍ଡାର ଗଣତି କାର୍ଯ୍ୟ, ଯାହା ଆମେ ଏତେ ଦିନ ଧରି ଅପେକ୍ଷା କରି ରହିଛେ, ତାର ଆରମ୍ଭ କରାଯିବ। ଆଜି ପ୍ରସ୍ତୁତି ସମ୍ପର୍କରେ ଉଚ୍ଚସ୍ତରୀୟ କମିଟି ବୈଠକର ଅଧ୍ୟକ୍ଷ ମହୋଦୟ ଜଷ୍ଟିସ୍ ବିଶ୍ୱନାଥ ରଥ, ସେ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ତାଙ୍କରି ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଆମେ ଆରମ୍ଭ କରିଥିଲେ, ଯେଉଁଥିରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ କମିଟିର ସମସ୍ତ ସେବକ ସଦସ୍ୟ ଏବଂ ଯେଉଁ ତଦାରଖ ଦଳ ଏବଂ ହ୍ୟାଣ୍ଡଲିଂ ଟିମ୍ ବା କାର୍ଯ୍ୟକାରୀ ଦଳ ଗଠନ କରିଛନ୍ତି SOP ଅନୁଯାୟୀ, ତାର ଯେଉଁମାନେ ସଦସ୍ୟ ଅଛନ୍ତି, ସେବକ ସଦସ୍ୟ, ଯଥାକ୍ରମେ ପାଟଯୋଶୀ ମହାପାତ୍ର, ତଢ଼ଉକରଣ, ଦେଉଳକରଣ ଏବଂ ଅନ୍ୟାନ୍ୟ ଯେଉଁମାନେ ସେବକ ଅଛନ୍ତି, ଶ୍ରୀମନ୍ଦିର ବଣିଆ ଏବଂ ଅନ୍ୟାନ୍ୟ ଯେଉଁ ସେବକମାନେ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଆଜିକାର ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏବଂ ଏହି ବୈଠକରେ ଯାହା ମାର୍ଗଦର୍ଶିକା ଅଛି ତା ଉପରେ ଆମେ ସମସ୍ତଙ୍କୁ ଅବଗତ କରାଇଥିଲୁ ଏବଂ ସମସ୍ତଙ୍କ ପରାମର୍ଶ ଚାହିଁଥିଲୁ। ବିଶେଷ କରି ଭଣ୍ଡାର ମେକଅପ୍ ସେବକ ଗୋଷ୍ଠୀର ଯେଉଁମାନେ ବନ୍ଧୁମାନେ ଆସିଥିଲେ, ସମସ୍ତେ ତାଙ୍କର ସହଯୋଗ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯାହା ପ୍ରକ୍ରିୟା ରହିଛି, ସେଥିରେ ସୁରକ୍ଷା ସମ୍ବନ୍ଧୀୟ ଅନ୍ୟାନ୍ୟ ଯାହା ବି SOPରେ ବର୍ଣ୍ଣିତ ଅଛି, ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ଆପଣମାନଙ୍କୁ ସୂଚନା ଦିଆଯାଇଥିଲା ଯେ ଯାହା ବି ଅଳଙ୍କାର ଆଦି ଅଛି, ତାର ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଏବଂ ଆବଶ୍ୟକ ସ୍ଥଳେ 3D mapping କରାଯିବ ଏବଂ ସମସ୍ତ ପ୍ରକ୍ରିୟାର ଭିଡ଼ିଓଗ୍ରାଫି ମଧ୍ୟ ଅଲଗା ଭାବରେ କରାଯାଉଥିବ। ଏବଂ ଯେଉଁ ପ୍ରକ୍ରିୟା ରହିବ, ସେଥିରେ 25 ତାରିଖ ବା 25 ମାର୍ଚ୍ଚ ଯେଉଁଦିନ ଆରମ୍ଭ ହେବ, ସେଇଦିନ ତୃତୀୟ ବିଭାଗ ବା ବର୍ଗ 3 ବିଭାଗରେ ଯେଉଁ ଚଳନ୍ତି ଭଣ୍ଡାର ଅଛି, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଥିବା କିମ୍ବା ଦୈନିକ ନୀତିରେ ବ୍ୟବହୃତ ହେଉଥିବା ଅଳଙ୍କାର ଏବଂ ପୂଜା ସାମଗ୍ରୀର ଯାହା ତାଲିକା ଅଛି, ତାହାର ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଏବଂ ସେହି ପ୍ରକ୍ରିୟା ସରିଗଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାରରେ ଥିବା ଏବଂ ପର୍ବପର୍ବାଣୀରେ ବ୍ୟବହୃତ ହେଉଥିବା ଅଳଙ୍କାର ଆଦିର ତାଲିକାକୁ ଆମେ ମେଳ କରିବା। ଏବଂ ଚଳନ୍ତି ଭଣ୍ଡାର, ବାହାର ରତ୍ନଭଣ୍ଡାର ଗଣତି ସରିଗଲା ପରେ ଯାଇ ହିଁ ଆମେ ପ୍ରଥମ ବିଭାଗ ବା କ୍ୟାଟେଗୋରୀ 1ରେ ଯେଉଁ ଅଛି ଭିତର ରତ୍ନଭଣ୍ଡାର, ସେଥିରେ ଗଚ୍ଛିତ ଥିବା ଏବଂ ବ୍ୟବହୃତ ହେଉନଥିବା ଅଳଙ୍କାର ଆଦିର ତାଲିକା ପ୍ରସ୍ତୁତିକରଣ କରାଯିବ। ଏହା ପାଇଁ ଯେଉଁ 1978 ମସିହାର ତାଲିକା ଥିଲା, ସେଇ ତାଲିକା ମଧ୍ୟ ଆମ ପାଖରେ ସରକାରୀ ଭାବରେ ଆମ ଅବସ୍ଥିତି ଅଛି। ସେଇ ତାଲିକା ଆମ ପାଖରେ ପୂର୍ଣ୍ଣାଙ୍ଗ ଭାବରେ ଅଛି ଏବଂ ସେଇ ତାଲିକାର ଯାହା ବି କ୍ରମାନ୍ୱୟ ଅଛି, ସେଇ କ୍ରମାନ୍ୱୟକୁ ଆମେ ତନଖି କରି ତାର ପ୍ରସ୍ତୁତି କରିଛୁ। ଏବଂ ଯେତେବେଳେ ବି ତାର କରାଯିବ, ଗଣତି ପ୍ରକ୍ରିୟା ହେବ, ସେଇ ତାଲିକାର ମେଳକ କରାଯିବ। ଏବଂ ଯେଉଁ ବିସ୍ତୃତ ଭାବରେ ଯେଉଁ SOP ରାଜ୍ୟ ସରକାର ଦେଇଛନ୍ତି 14 ପୃଷ୍ଠାର, ସେଇ 14 ପୃଷ୍ଠା ଅନୁଯାୟୀ ଯେଉଁ ତାଲିକା କରାଯିବ, ତାର ଆମେ ଯେଉଁ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏବଂ ତୃତୀୟ ଭାଗ ରହିବ, କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ଏବଂ କ୍ୟାଟେଗୋରୀ 3, ତାକୁ ଯେଉଁ ଫର୍ମାଟ୍ରେ କରାଯିବ, ତାକୁ ଆମେ ବିସ୍ତୃତ ଭାବରେ ଆଜି ଆଲୋଚନା କରିଥିଲେ। ଏବଂ 1978 ମସିହାର ଯେଉଁ କ୍ରମାନ୍ୱୟ ସଂଖ୍ୟା ଅଛି ବା କ୍ରମିକ ସଂଖ୍ୟା ଅଛି ଏବଂ ଏବେ 2026 ମସିହାରେ ଯେତେବେଳେ ଗଣତି କରାଯିବ ବା ଇନଭେଣ୍ଟରାଇଜେସନ୍ କରାଯିବ, ତାର ନୂଆ ଯେଉଁ କରାଯିବ, ତା ଉପରେ ବିସ୍ତୃତ ଭାବରେ କରାଗଲା। ଯଦି ସ୍ୱର୍ଣ୍ଣ ଅଳଙ୍କାର ଥିବ, ତାକୁ ଆମେ ହଳଦିଆ କନାର ଭେଲଭେଟ୍ କନା ଉପରେ ରଖିବୁ ଏବଂ ତାର ଯେଉଁ ବାକ୍ସ ରହିବ, ବାକ୍ସରେ ରହିଲା ପରେ ତାର କ୍ରମାନ୍ୱୟ ହେଲା ପରେ ତାକୁ ପୁଣି ସିନ୍ଦୁକରେ ରଖାଯିବ। ଠିକ୍ ସେଇଭଳି ଚଳନ୍ତି ଭଣ୍ଡାର ସରିଗଲା ପରେ ବାହାର ରତ୍ନଭଣ୍ଡାର, ତାପରେ ଭିତର ରତ୍ନଭଣ୍ଡାର ସିରିଏଲି ଚାଲିବ। ଯେଉଁମାନେ ଅଧିକୃତ ବା ପ୍ରାଧିକୃତ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ହିଁ ସେଇ କାର୍ଯ୍ୟକାରୀ ଦଳ ବା ହ୍ୟାଣ୍ଡଲିଂ ଟିମ୍ରେ ରହିବେ। ଏବଂ ଆବଶ୍ୟକ ସ୍ଥଳେ ଯଦି କୌଣସି ବୈଷୟିକ ସାହାଯ୍ୟ ଦରକାର ପଡ଼େ କିମ୍ବା ଅଲଗା କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ ଦରକାର ପଡ଼େ, ରାଜ୍ୟ ସରକାର ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରିଛନ୍ତି, ଯିଏକି ତାଙ୍କର ସାହାଯ୍ୟ ନେଇପାରିବେ। ଇତିମଧ୍ୟରେ ଆମର ବ୍ୟାଙ୍କର ଯେଉଁ ସ୍ୱର୍ଣ୍ଣକାରମାନଙ୍କ ତାଲିକା ଆମ ପାଖରେ ହସ୍ତଗତ ହୋଇସାରିଛି। ରାଜ୍ୟ ସରକାରଙ୍କର ଜେମୋଲୋଜିଷ୍ଟ ବା ଅଳଙ୍କାର ଆଦିର ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ତାଙ୍କର ତାଲିକା ଆମ ହାତରେ ଆସି ପହଞ୍ଚିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ 2 ଜଣ ଅଧିକାରୀ ରହିବେ, ତାଙ୍କର ତାଲିକା ମଧ୍ୟ ଆମ ପାଖରେ ପହଞ୍ଚି ସାରିଛି। ଏବଂ ଆମର ଯେଉଁ ସେବକ ସଦସ୍ୟ ରହିବେ, ସେବକ ସଦସ୍ୟମାନଙ୍କର ତାଲିକା ମଧ୍ୟ ଆମ ପାଖରେ ଅଛି।
ସୌଭାଗ୍ୟକ୍ରମେ ସମସ୍ତ ସେବକ ସଦସ୍ୟ ଆଜିକାର ବୈଠକରେ, ପ୍ରସ୍ତୁତି ବୈଠକରେ ସାମିଲ ଥିଲେ ଏବଂ ତାଙ୍କୁ ଆମେ ଅବଗତ କରେଇଛୁ ଏବଂ ସେମାନେ ତାଙ୍କର ପୂର୍ଣ୍ଣ ସହଯୋଗ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ଆମ ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ଆମେ ସମସ୍ତେ ଧରି ନେଇଛୁ ଏବଂ ସମସ୍ତେ ସମର୍ପଣ ମନୋଭାବ ନେଇକି ସେଇ କାର୍ଯ୍ୟ ସମ୍ପାଦନ କରିବେ ବୋଲି ଆମେ ସମସ୍ତେ ଆଶା କରୁଛୁ। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 25 ତାରିଖରେ ଆମର ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ବିଗତ ଦିନରେ ଛତିଶା ନିଯୋଗ, ନୀତି ସବ୍ କମିଟି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଏହା ନିଷ୍ପତ୍ତି ହେଇଛି ଯେ ଶନିବାର ଏବଂ ରବିବାର ବ୍ୟତିରେକ ଏବଂ ଯେଉଁଦିନ ନୀତି ବହୁଳତା ଥିବ ସେଇ ତିଥି ବ୍ୟତିରେକ ଅନ୍ୟ ଦିନମାନଙ୍କରେ କରାଯିବ। କେଉଁ ଦିନରେ କରାଯିବ, ମାର୍ଚ୍ଚ 25 ତାରିଖରେ ଆରମ୍ଭ ହେଲା ପରେ ପରବର୍ତ୍ତୀ କେଉଁ ତାରିଖରେ କରାଯିବ, ଆମେ କମାଣ୍ଡରଙ୍କଠୁ ତାଲିକା ଆଣିବୁ ଏବଂ ନୀତି ବହୁଳତା ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ବ୍ୟବସ୍ଥାକୁ ଆଖି ଆଗରେ ରଖି ଆମେ ସେଇ ତାରିଖ ସେଇ ଦିନ ହିଁ ଘୋଷଣା କରିବୁ ପରବର୍ତ୍ତୀ ଦିନର। ଏବଂ ଯେଉଁଦିନ ଗଣତି ପ୍ରକ୍ରିୟା ଚାଲୁ ରହିବ ସେଇଦିନ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ବାହାର କାଠରେ ଦର୍ଶନ କରିବେ ଏବଂ ଭିତର କାଠରେ କୌଣସି ହିସାବରେ କେହି ଦର୍ଶନ କରିପାରିବେ ନାହିଁ। ଯେଉଁ ସେବାୟତମାନଙ୍କର ପାଳି ଥିବ ସେମାନଙ୍କୁ ଆମେ ଆଗରୁ ତାଙ୍କର ତାଲିକା SP ମହୋଦୟଙ୍କୁ ଦେଇଥିବୁ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ସେଇ ତାଲିକା ଅନୁଯାୟୀ ଏବଂ ଯେଉଁ ସେବାୟତମାନେ ଥିବେ ଏବଂ ଯେଉଁ ଅଧିକୃତ ବା ପ୍ରାଧିକୃତ ବ୍ୟକ୍ତି ବିଶେଷ ଥିବେ, ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ହୁଅନ୍ତୁ, ସେମାନେ ହିଁ ସେଇ ପ୍ରକ୍ରିୟାରେ ସାମିଲ ହେବେ। ପୂର୍ଣ୍ଣାଙ୍ଗ ଭାବରେ
ନୀଳା ମୋତି ତାକୁ ସେଗ୍ରିଗେସନ କେମିତି କରାଯିବ?
ତାର ଯାହା ବି ସେଗ୍ରିଗେସନ କରିବା କଥା, ସେଥିପାଇଁ ମୁଁ କହିଲି ଆମ ଶ୍ରୀମନ୍ଦିରର ବଣିଆ, ଆମ ବ୍ୟାଙ୍କ ବା ସରକାରୀ ବ୍ୟାଙ୍କର ଯେଉଁମାନେ ସ୍ୱର୍ଣ୍ଣକାର ଥିବେ ବା ବଣିଆ ଥିବେ ସେମାନେ ରହିବେ। ରାଜ୍ୟ ସରକାରଙ୍କର ଯେଉଁମାନେ ପ୍ରାଧିକୃତ ଅଧିକାରୀ ଅଛନ୍ତି, ଏକ୍ସପର୍ଟ ଅଛନ୍ତି ବା ଜେମୋଲୋଜି ଯଦି ଆମେ ଇଂରାଜୀରେ କହିବା, ସେମାନେ ମଧ୍ୟ ଥିବେ ଏବଂ RBIର ଅଧିକାରୀମାନେ ଥିବେ। ଆବଶ୍ୟକ ସ୍ଥଳେ ଆମର ଯଦି ଭଣ୍ଡାର ମେକଅପ୍ ସେବକମାନେ ତାକୁ ସୂଚନା ଦେବା ପାଇଁ ଚାହିଁବେ ଯେ ଆମେ ଆଉ ୟାର ଅଧିକ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ପାଇଁ ଚାହୁଁଛେ, ତାହେଲେ ସେଇ ବିଶେଷଜ୍ଞମାନଙ୍କର ପରାମର୍ଶ ନିଆଯିବ। ଏବଂ ସବୁଯାକ ମାପକ ଯନ୍ତ୍ର ଆମେ ଇତିମଧ୍ୟରେ ତାକୁ ହାସଲ କରିସାରିଛୁ। ଯାହା ବି ମାପକ କରାଯିବ ବା ଓଜନ କରାଯିବ ଏବଂ ତାର ଯେଉଁ ଭ୍ୟାଲୁଏସନ୍ କରାଯିବ ନାହିଁ, ତାର ଯାହା ଗୁଣବତ୍ତା ରହିଛି, କେଉଁ ଜିନିଷ କେଉଁ ମୋତି ମାଣିକ୍ୟ ବା କେଉଁ ସୁନାର ରୂପାର କିମ୍ବା ଯାହା ବି ରହିଛି ଆମ SOP ଅନୁଯାୟୀ ତାକୁ କରିବା ପାଇଁ ଯେଉଁ ସ୍ୱର୍ଣ୍ଣକାର ବା ବିଶେଷଜ୍ଞ ରହିବେ ତାର ତାଲିକା ଆମ ପାଖରେ ଆସି ପହଞ୍ଚିଛି। ତାଙ୍କୁ ମଧ୍ୟ ଆମେ
ଚଳନ୍ତି ରତ୍ନଭଣ୍ଡାର ପ୍ରଥମେ ଯୋଉ ଆରମ୍ଭ ହବ, ଯେମିତି ହଳଦିଆ ରଙ୍ଗର ସେମିତି ତାର ରୂପା ହେଲା।
ସେମିତି
ମୁଁ କହିଲି, ଆପଣ ଠିକ କହୁଛନ୍ତି। ଯୋଉଟା ସ୍ୱର୍ଣ୍ଣ ଅଳଙ୍କାର ଥିବ ବା ମୂଲ୍ୟବାନ ସାମଗ୍ରୀ ଥିବ ତାକୁ ହଳଦିଆ ରଙ୍ଗର ଭେଲଭେଟ୍ କନାରେ ଘୋଡ଼ାଇ ଦିଆହେଇକି ରଖାଯିବ। ତାପରେ ତାକୁ ପୁଣି ଗୋଟେ ଟିଣ ବାକ୍ସରେ ରଖାହେବ ଏବଂ ସେଇ ଟିଣ ବାକ୍ସ ପୁଣି ଆଉ ଗୋଟେ ସିନ୍ଦୁକରେ ରହିବ। ପ୍ରତ୍ୟେକ ପର୍ଯ୍ୟାୟରେ 1978 ମସିହାରେ ସେଇ ସ୍ୱର୍ଣ୍ଣ ଅଳଙ୍କାର ବା ଯେକୌଣସି ଧାତବ ଅଳଙ୍କାରର କ'ଣ ସିରିଏଲ ନମ୍ବର ଥିଲା ବା କ୍ରମିକ ସଂଖ୍ୟା କ'ଣ ଥିଲା ଏବଂ ଆଜିକା ଦିନରେ 2026 ମସିହା ଗଣତି ସମୟରେ ତାର ଯେଉଁ ଆମେ ନୂଆ ସିରିଏଲ କରିବୁ ତାକୁ ପରମାନେଣ୍ଟ ମାର୍କର ଇଙ୍କରେ ଆମେ ଯେଉଁ ରଖିଛୁ ସେଥିରେ ଟ୍ୟାଗ୍ ଲଗେଇଛୁ। ଟ୍ୟାଗ୍ରେ ଆମର ବ୍ରାସ୍ ମେଟାଲ ଟ୍ୟାଗ୍ ରହିବ। ଏବଂ ଆପଣ ଯେମିତି ସୂଚନା ଆମକୁ ପଚାରିଲେ, ଯେଉଁଟା ସ୍ୱର୍ଣ୍ଣ ଅଳଙ୍କାର ଥିବ ତାକୁ ହଳଦିଆ କଲର୍ର ଭେଲଭେଟ୍ ରହିବ, ଯେଉଁଟା ରୌପ୍ୟ ଅଳଙ୍କାର ଥିବ ତାକୁ ଧଳା ବା ସିଲଭର କଲର୍ରେ ରହିବ ଏବଂ ଅଲଗା ଯାହା ବି ଜିନିଷ ରହିବ ତାକୁ ନାଲି କନାରେ ରହିବ, ଯଦ୍ୱାରା କି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେବେ ବି ଗଣତି ପର୍ଯ୍ୟାୟ ହେବ କିମ୍ବା ତାର ହିସାବ କରାଯିବ ତାକୁ ତନଖି କରିବା ପାଇଁ ସୁବିଧା ହେବ। ତେଣୁ ସେଇଥିପାଇଁ ପରିଚାଳନା କମିଟି ହିଁ ପରାମର୍ଶ ଦେଇଛନ୍ତି ଏବଂ ଆଜିର ଆମର ଯେଉଁ ଯାହା ସମୀକ୍ଷା ବୈଠକ ହେଇଥିଲା ବା ଆମେ ତାକୁ ଯେଉଁ ବୈଠକରେ ଆମେ ଆଲୋଚନା କରିଥିଲୁ ସେଥିରେ ମଧ୍ୟ ତାକୁ ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା କରାଯାଇଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।